ସୂର୍ଯ୍ୟାସ୍ତ ହେଇ ଧୀରେ ଧୀରେ ରାତିର ଅନ୍ଧକାର ମାଡ଼ି ଆସୁଥାଏ। ଆଉ ସେ ଅନ୍ଧକାର ଭିତରେ ନିଜର ତିନି ତିନିଟା ନାତୁଣୀକୁ ଧରି ନଦୀ ପାର ହେଇ ଫେରୁଥାଏ ବୁଢ଼ୀ ମାଟିଏ। ମନରେ ଥାଏ ଭୟ, ଆଉ ଛାତିରେ ପଶି ଆସୁଥାଏ ଏକ ଅଶୁଭ ଚିନ୍ତା। କେମିତି ନିଜ ନାତୁଣୀମାନଙ୍କୁ ସାଙ୍ଗରେ ଧରି ଭଲରେ ଭଲରେ ଘରେ ପହଞ୍ଚିଯିବ, ସେ କଥାକୁ ନେଇ ମନରେ ବାରମ୍ବାର ପ୍ରଶ୍ନ ଉଠୁଥାଏ। ପାତାଳୀ ନଦୀର ସେଇ ଶୀତଳ ସୁଅ ସାଙ୍ଗରେ ଡଙ୍ଗାକୁ ଧରି ଆଗକୁ ବଢ଼ିଥିଲା ସେହି ବୁଢ଼ୀ ମାଟି। ଏହି ନଦୀ ଉପରେ ସେ କେତେଥର ଡଙ୍ଗା ଧରି ନଦୀ ପାର ହେଇଛି, ଆଉ କେତେଥର ସେ ଲୋକଙ୍କୁ ତା ସାଙ୍ଗରେ ମଧ୍ୟ ଧରି ବୁଲିଛି। କିନ୍ତୁ ଆଜି କାହିଁକି କେଜାଣି ଡଙ୍ଗାର ପ୍ରତିଟି ଆହୁଲାରେ ତା ମନଟା ଅଥୟ ହେଇ ପଡ଼ୁଥାଏ। ଘଞ୍ଚ ଜଙ୍ଗଲ ଭିତରେ ବହିଯାଉଥିବା ଏ ପାତାଳୀ ନଦୀର ସୁଅକୁ ପାର କରି ଡଙ୍ଗା ବହିବାଟା ଯେତିକି କଷ୍ଟ ହେଇନଥିଲା, ତାଠାରୁ ଅଧିକ କଷ୍ଟ ଦେଉଥିଲା ମନ ଭିତରେ ଚାଲିଥିବା ସେହି ଭୟ। ଏପଟେ ନାତୁଣୀମାନେ ଜେଜେମା ସାଙ୍ଗରେ ଯେତେ ଥଟ୍ଟା ମଜା କରୁଥିଲେ ବି ଆଜି ସେସବୁ କାହିଁକି ବୁଢ଼ୀର ମନକୁ ବୁଝେଇ ପାରୁନଥାଏ। ଯେମିତି କେଉଁ ଏକ ଭାବନାରେ ବୁଡ଼ି ଯାଇଛି ଜେଜେମାର ମନ। ଆଉ ଏତିକି ବେଳେ ଜେଜେମାର ଆଖି ସାମ୍ନାକୁ ଚାଲି ଆସିଥିବା ସେ ଦୃଶ୍ୟ ଯେମିତି ତାର ସବୁ ଭାବନାକୁ ହଜେଇ ଦେଇଥିଲା। ସେଇ ସୁନସାନ ଅନ୍ଧାର ରାତିରେ ହଠାତ୍ ଭାସି ଆସିଥିଲା ଏକ ବିକଟାଳ ଶବ୍ଦ। ନଦୀର ଗଭୀର ଜଳ ଭିତରେ ଯେମିତି କେହି ନିଜକୁ ବଞ୍ଚେଇବା ପାଇଁ ବିକଟାଳ ଚିତ୍କାର ଛାଡ଼ୁଛି। ଆମକୁ ବଞ୍ଚାଅ, ଆମକୁ ରକ୍ଷା କରର ଶବ୍ଦରେ ଯେମିତି ସାରା ଅଞ୍ଚଳ ଫାଟି ପଡ଼ୁଛି। ରାହା ଧରି କିଏ କାନ୍ଦିବାକୁ ଲାଗୁଛି ତ ପୁଣି କିଏ ଜେଜେମାର ହାତକୁ ଟାଣି ଧରି କହୁଛି, ମାଲୋ, ତୁ ଆମକୁ ବଞ୍ଚେଇ ଦେ। ଏପଟେ ସାନ ନାତୁଣୀ ବି କେଉଁଆଡ଼େ ଭାସି ଚାଲିଗଲାଣି, ତାର ଖବର ମିଳିପାରୁନାହିଁ। ଆଉ ସେଇ କିଛି ସମୟର ଚିତ୍କାର ଭିତରେ ଯେମିତି ସବୁକିଛି ପୁଣି ଥରେ କୁଆଡ଼େ ଶାନ୍ତ ପଡ଼ିଗଲା। କିଛି ସମୟ ପାଇଁ ଚହଲି ଉଠିଥିବା ସେଇ ନଈର ଜଳ ଯେମିତି ପୁରା ନିଶବ୍ଦ ସାଜିଗଲା। ଆଉ ଦେଖୁ ଦେଖୁ ଡଙ୍ଗାରେ ବସି ନଦୀ ପାର ହେଇ ଆସୁଥିବା ସେଇ ଚାରିଟା ଜୀବନ ସବୁଦିନ ପାଇଁ ନଦୀର ଜଳରେ ଶେଷ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଜେଜେମା ସହିତ ବସି ନଦୀ ପାର ହେଉଥିବା ସମୟରେ ହଠାତ୍ ଡଙ୍ଗା ଓଲଟି ଶେଷ ହୋଇଯାଇଛି ଚାରି ଚାରୋଟି ଜୀବନ। ଆଉ ଅଦିନରେ ଲିଭିଯାଇଛି କଅଁଳ ଛୁଆର ସେହି ଜୀବନର ଦୀପ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାଡୁଆ ଥାନା କୁଳାସିଂ ପଞ୍ଚାୟତ ତାନସିଂ ନଦୀରେ ଘଟିଯାଇଛି ଏମିତି ଏକ ଅଘଟଣ। ଜଲାପୁଟ ଭଣ୍ଡାର ପାତଳି ନଦୀ ସିନ୍ଧିପୁଟ ନଦୀଘାଟରେ ଏକ ଦେଶୀ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେବାରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ନିକଟସ୍ଥ ପାଡୁଆ ଥାନାରେ ଜଣାଇ ଦେଇଥିଲେ। ଆଉ ମିଳିଥିବା ସୂଚନା ମୁତାବକ ପାଡୁଆ ଥାନା ଅନ୍ତର୍ଗତ ଜଳାପୁଟ ଭଣ୍ଡାର ପାତାଳୀ ନଦୀ ସିନ୍ଧିପୁଟ ଘାଟରେ ଏକ ମହିଳାଙ୍କର ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ନିକଟସ୍ଥ ପାଡୁଆ ଥାନାକୁ ଜଣାଇବା ପରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଏପଟେ ଡଙ୍ଗା ବୁଡ଼ିବାର ଆଶଙ୍କା କରି ଓଡ୍ରାଫ୍ ଟିମ୍କୁ ମଧ୍ୟ ଖବର ଦିଆଯାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳ ଖବର ପାଇ ପାଡୁଆ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସେହି ଶବକୁ ଉଦ୍ଧାର କରିଛନ୍ତି। ଆଉ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ଏତେ ଲୋମହର୍ଷଣକାରୀ ଥିଲା, ଏତେ ଲୋମ ଟାଙ୍କୁରା ଥିଲା, ଆପଣଙ୍କ ଛାତିକୁ ମଧ୍ୟ ଥରାଇଦେବ। ଶିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।